Hi friends, good evening. ତ ଦିନ ସାରା ବହୁତ ବୁଲାବୁଲି ହେଇଗଲା, ବହୁତ ଥକିଗଲୁ। ଖାଇ ପିଇକି ଆସିକି ରୁମ୍ରେ ରେଷ୍ଟ ନେଇଗଲୁ। ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ ପରେ ସନ୍ଧ୍ୟା ହେଇଗଲା ଯେମିତି, ଆମେ କହିଲେ କାହିଁ ରୁମ୍ରେ ବସିବା, କାରଣ ଆମେ ନେକ୍ସଟ ମର୍ଣ୍ଣିଂରେ ପଳେଇବୁ ଚେନ୍ନାଇ। ପଣ୍ଡିଚେରୀ ଆଜି ଲାଷ୍ଟ। ତ ମୁଁ କହିଲି ଚାଲ ପୁଣି ଥରେ ଯିବା, ସେ ପ୍ରମିନେଣ୍ଟ ବିଚ୍ ଆଉ ରକ୍ ବିଚ୍ ବୁଲିବା। କାରଣ ଏଇଠି ଯେଉଁ ଏଇ ହ୍ୱାଇଟ୍ ଟାଉନ୍ ଫ୍ରେଞ୍ଚ କଲୋନୀରେ ଘର ଗୁଡ଼ା ଏତେ ସୁନ୍ଦର, ମାନେ ଦେଖି ଦେଖିକି ମୋ ମନ ପୁରା ପୁରିଯାଏ। ତା ସାଇଡ଼୍ରେ ପୁଣି ସି ଭ୍ୟୁ ଥିବ। ଆଉ ଏଠି ଗାଡ଼ି ମଟର କିଛି ବି ଡିଷ୍ଟର୍ବ କରିବାକୁ ନାହାନ୍ତି ରୋଡ଼ ଉପରେ, କାରଣ ପୋଲିସ ସେପଟେ ଜଗିଛନ୍ତି। ପୋଲିସ ଜଗି ଏପଟକୁ ବିଚ୍ ପଟକୁ କିଛି ବି ଗାଡ଼ି ମଟର ଛାଡ଼ିବେନି। କାର୍, ସାଇକେଲ, ବାଇକ୍, ସାଇକେଲ କିଛି ବି ନାହିଁ। ଲୋକମାନେ ଆରାମସେ ଚାଲି ବୁଲି ବୁଲିବେ ଆଉ ଯେତେ ସମୟ ପାଇବେ ବସିବେ। ତ ସେଇ ମଜାଟା ଆମେ ସମସ୍ତେ ନେଲୁ, ବସିଗଲୁ ଟିକେ। ଏଇଟା ରକ୍ ବିଚ୍ରେ କଳା କଳା ପଥର ଯେଉଁଟା ପଡ଼ିଛି, ପୁରା ରକ୍ ବିଚ୍। ତ ଏଇଠି ବସିଲୁ, ଫଟୋ ଫଟୋ ଉଠେଇଲୁ, ସମୁଦ୍ରର ସାଉଣ୍ଡ ଶୁଣିଲୁ, ସମୁଦ୍ରର ଭ୍ୟୁ ରାତିରେ କେମିତି ଦେଖିଲୁ। ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ଯେଉଁମାନେ ପଣ୍ଡିଚେରୀ ଯାଉଛନ୍ତି, ମୁଁ ତ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ଯେଉଁମାନେ ଯାଉଛନ୍ତି ନିଶ୍ଚିତ ଭାବରେ ହ୍ୱାଇଟ୍ ଟାଉନ୍ ଫ୍ରେଞ୍ଚ କଲୋନୀ। ଆଉ ସେଇଠି ଏଇ ସାଇଡ଼୍ରେ ଲାଇଟ୍ ହାଉସ୍ ଅଛି, ଆଉ ଫ୍ରେଞ୍ଚ ମାନଙ୍କର ପୁରୁଣା ଅଫିସ୍ ଆଉ ସବୁ ଥିଲା, ତାଙ୍କର କଷ୍ଟମର ଅଫିସ୍ ଯେଉଁଟା ଏବେ GST office ହେଇଛି। ବହୁତ କିଛି ଜିନିଷ ଚେଞ୍ଜ ଚାଞ୍ଜ ହେଇଛି। ଯେଉଁଟା ଥିଲା ତାଙ୍କ ଆଗର ଯାହା ଅଫିସ୍, ଏବେ ଅଲଗା ଅଲଗା ଅଫିସ୍ ହେଇଛି। କିନ୍ତୁ ଏଇ ରୋଡ଼ ସାଇଡ଼୍ରେ ସବୁ ପଡ଼ିବ। ଓଲ୍ଡ ଲାଇଟ୍ ହାଉସ୍ ଅଛି, ବଢ଼ିଆ ଲାଗିବ ଦେଖିବାକୁ। ତ ଦେଖିଲି ଆଉ ରାସ୍ତା କଡ଼ରେ ଟିକେ ଫଟୋ ଉଠେଇଦେଲି, କାରଣ ସେ ଘର ଗୁଡ଼ା ମୋତେ ଦେଖିବାକୁ, ଫ୍ରେଞ୍ଚ ଷ୍ଟାଇଲ୍ ଘର ଗୁଡ଼ା ଦେଖିବାକୁ ମୋତେ ବହୁତ ଭଲ ଲାଗୁଥିଲା। ଫଟୋ ଦୁଇ ଚାରିଟା ଉଠେଇଦେଲି। ତାପରେ ଡିନର୍ ଟାଇମ୍ ହେଇଥିଲା, ରୁମ୍କୁ ପଳେଇ ଆସିଲୁ, ଟିକେ ଫ୍ରେଶ୍ ହେଇଗଲୁ। ପୁଣି ଯିବା ଗୋଟେ ସେଇ ବିଚ୍ ସାଇଡ଼୍ରେ ଅଛି ଆମର ରୁମ୍, ମାନେ ହୋଟେଲ ଯେଉଁ ରହୁଥିଲୁ ପାଖରେ ଗୋଟେ ଅଛି ଭିଲା କାଭି ବୋଲି ହୋଟେଲ। ସେଠି ରୁମ୍ ବି ଅଛି,
ରେଷ୍ଟୁରାଣ୍ଟ ବି ଅଛି। ଦେଖନ୍ତୁ ତାର ଆଉଟ୍ ସାଇଡ଼୍ ଏରିଆ ଗୁଡ଼ା ବହୁତ ସୁନ୍ଦର ହେଇଛି। ମୋତେ ତ ଏଇ ପଣ୍ଡିଚେରୀ ସବୁ ହ୍ୱାଇଟ୍ ଟାଉନ୍ର ଯେଉଁ ଫ୍ରେଞ୍ଚ ଆର୍କିଟେକ୍ଚର ଘର ଗୁଡ଼ା ଏତେ ସୁନ୍ଦର ଲାଗୁଥିଲା ଯେ ମୋ ମନଟା ପୁରା ସେଇଠି ଲାଖି ଯାଉଥିଲା ସବୁବେଳ ପାଇଁ। ଯେତେବେଳେ ପାରୁଥିଲି ସୁବିଧା ଟିକେ ରେକର୍ଡ଼ିଂ କରିଦେଉଥିଲି। ତ ଏଇଠି ତାର ବାହାରେ ଥିଲା ସୁବିଧା ବସି ଖାଇବାକୁ, ବଟ୍ ଆମେମାନେ ଭିତରେ ଖାଉଥିଲୁ। ଆଉ ଏଠି ବି ଆମେ ବହୁତ ସାରା ଫଟୋ ଫଟୋ ଉଠେଇଲୁ, କାରଣ ବାହାରର ନଜାରା ବହୁତ ବହୁତ ସୁନ୍ଦର ଥିଲା। ଆଉ ସାମ୍ନାରେ ପୁଣି ଗେଟ୍ ଯେଉଁ ଅଛି, ସେପଟେ ସମୁଦ୍ର ଦେଖାଯାଉଥିଲା। ଦେଖନ୍ତୁ କେମିତି ପୁରା ହ୍ୱାଇଟ୍ ଟାଉନ୍ ନାଁକୁ ଏ ରେଷ୍ଟୁରାଣ୍ଟଟା ପୁରା ସୁଟ୍ କରୁଛି, କାରଣ ସବୁ ହ୍ୱାଇଟ୍ ହ୍ୱାଇଟ୍, କେବଳ ଫ୍ଲୋରିଂଟା କାହିଁ ସେମାନେ ହ୍ୱାଇଟ୍ ଛାଡ଼ି ଦେଇଛନ୍ତି। ତ ଚାଲୁ ଜଲ୍ଦି ଆମେ ଖାଇ ପିଇକି ଶୋଇପଡ଼ିବୁ, କାରଣ ନେକ୍ସଟ ମର୍ଣ୍ଣିଂରେ ଯେମିତି କହିଥିଲି ଯେ ଆମେ ଚେନ୍ନାଇ ଯିବୁ। ନେକ୍ସଟ ଡେ ଅଛି ମ୍ୟାଡ଼ାମଙ୍କର ବର୍ଥଡ଼େ। ତ ପଣ୍ଡିଚେରୀ ଚେନ୍ନାଇର ଆସିବାର ମେନ୍ ରିଜିନ୍ ହେଉଛି, ମୁଖ୍ୟ କାରଣ ହେଉଛି ମ୍ୟାଡ଼ାମଙ୍କ ବର୍ଥଡ଼େ ଆମେ ଏଇଠି ସେଲିବ୍ରେଟ୍ କରିବାର ଥିଲା ଚେନ୍ନାଇରେ। ଚେନ୍ନାଇରୁ ଶାଢ଼ୀ କିଣା ହେବ ଆଉ ବର୍ଥଡ଼େ ବି ସେଲିବ୍ରେଟ୍ ହେବ। ଦେଖିବା କେତେ କ'ଣ ମୋତେ ସୁବିଧା ହେଉଛି, ପସିବୁଲ୍ ହେଉଛି ଭିଡ଼ିଓ କରିବା। ଆଉ ବାକି ଦେଖିବା କ'ଣ ହେଉଛି। ଆଉ ଚେନ୍ନାଇ ଆକୁ ବୁଲିଦିଏ, ତାପରେ ଯେମିତି ସୁବିଧା ହେବ ଭିଡ଼ିଓ କରିବି। ତ ଭଲ ଲାଗିଥିଲେ ବହୁତ ସାରା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। Bye bye.